ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାନି ଓଡ଼ିଆ ସେୟାରରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ଜୀବନ ବାବୁ ଘରକୁ ଆସିବେ ଆଉ ସମସ୍ତଙ୍କୁ ଘରୁ ଧୋକା ମାରି ବାହାର କରିଦେବେ। ହଁ ଦର୍ଶକ ବନ୍ଧୁ, ଏବେ ସମସ୍ତେ ଥିବା ବେଳେ ଜଣେ ମାଉସୀ ଆସୁଛନ୍ତି ଆଉ ତାଙ୍କ ଛୁଆକୁ ଦେଖିକି କହୁଛନ୍ତି, ଇଏ ଦେଖନ୍ତୁ, ଇଏ 7 ଦିନର ଛୁଆ। ମୋ ଶାଶୁ ଆଉ ଶ୍ୱଶୁର ମୋ ଛୁଆକୁ ନେଇଯିବାକୁ ଚାହୁଁଛନ୍ତି। ମୋ ସ୍ୱାମୀ ବି ତାଙ୍କ ସହିତ ମିଶିକି ମୋତେ ଘରୁ ବାହାର କରିଦେବାକୁ ଚାହୁଁଛନ୍ତି। ସମସ୍ତେ ମିଶିକି ମୋତେ ଘରୁ ବାହାର କରିଦେବାକୁ ଚାହୁଁଛନ୍ତି ମୋ ଛୁଆକୁ ନେଇକି। ଏବେ ମୁଁ କ'ଣ କରିବି? ମୁଁ ତ କିଛି ବୁଝିପାରୁନି। ତାପରେ ଜ୍ୟୋତି କହୁଛନ୍ତି, ଦେଖନ୍ତୁ, ଆପଣଙ୍କର ସ୍ୱାମୀ କ'ଣ କହୁଛନ୍ତି, ସେ ଛୁଆକୁ ମାନୁନାହାନ୍ତି ନା କ'ଣ? ଆମକୁ ଟିକେ କୁହ। ତାପରେ ସେ ମାଉସୀ ଜଣକ କହୁଛନ୍ତି, ମୋ ସ୍ୱାମୀ ବି ଶାଶୁ ବାପାଙ୍କ ସହିତ ମିଶି ଯାଉଛନ୍ତି ଆଉ ମୋତେ ଘରୁ ବାହାର କରିଦେବାକୁ ଚାହୁଁଛନ୍ତି ଏ ଛୁଆକୁ ନେଇକି। ଏବେ ମୁଁ କ'ଣ କରିବି? ପୁଲିସ ବାବୁ, ତମେ ଟିକେ ମୋତେ ହେଲ୍ପ କର। ତାପରେ ରୁଦ୍ର କହୁଛନ୍ତି, ଦେଖନ୍ତୁ, ତମ ସ୍ୱାମୀ ଯେତେବେଳେ ମନା କରୁଛନ୍ତି, ମୁଁ କ'ଣ କରିପାରିବି? ଏ କଥା ଶୁଣିଲା ପରେ ଜ୍ୟୋତି ବହୁତ ଜୋରରେ ରାଗି ଯାଉଛନ୍ତି ରୁଦ୍ର ଉପରେ ଆଉ କହୁଛନ୍ତି, ଆରେ ରୁଦ୍ର, ତମେ ଏ କ'ଣ କହୁଛ? ତମେ ଜଣେ ପୁଲିସ ବାବୁ, ତମେ ସବୁ କିଛି କରିପାରିବ। ତମେ ଏମିତି କଥା କାହିଁକି କହୁଛ? ମୁଁ ତ କିଛି ବୁଝିପାରୁନି। ତାପରେ ସ୍ନେହା କହୁଛନ୍ତି, ତା ଶାଶୁ ଆଉ ଶ୍ୱଶୁର ତ ବହୁତ ଖରାପ କରିଛନ୍ତି ତା ସାଙ୍ଗରେ, ତାଠୁ ଅଧିକ ଖରାପ କରିଛି ତା ସ୍ୱାମୀ, ତାକୁ ତ ଫାଶୀ ଦେବା କଥା। ତାପରେ ଜ୍ୟୋତି କହୁଛନ୍ତି, ତା ସ୍ୱାମୀକୁ ତ ଫାଶୀ ହିଁ ଦରକାର। ତେବେ ଏ କଥା ଶୁଣିଲା ପରେ ବହୁତ ଜୋରରେ ରାଗି ଯାଉଛନ୍ତି ରୁଦ୍ର ଆଉ କହୁଛନ୍ତି, ଏମିତି କେମିତି ଫାଶୀ ଦରକାର? ଏମିତି ସେମିତି ହୁଏନି ଜ୍ୟୋତି, ତମେ ତମ ରୁମକୁ ଯାଅ, ତମେ କିଛି ଜାଣିନ। ତାପରେ ଜ୍ୟୋତି କହୁଛନ୍ତି, ମୁଁ ରୁମକୁ ଯିବିନି, ତମେ କହ, ତମେ ହେଲ୍ପ କରିବ ନା ନାହିଁ? ତାପରେ ସେମିତି କହିକି ଜ୍ୟୋତି ସେ ମାଉସୀ ଜଣକୁ ନେଇକି ପୋଲିସ ଷ୍ଟେସନକୁ ଯାଉଛନ୍ତି। ଏସବୁ କଥା ଶୁଣିଲା ପରେ ଇନ୍ଦୁମତି ଆଉ ଅର୍ଜୁନ ବହୁତ ଜୋରରେ ରାଗୁଛନ୍ତି ଆଉ ତାଙ୍କ ରୁମକୁ ଚାଲି ଯାଉଛନ୍ତି। ରୁମକୁ ଗଲା ପରେ ଇନ୍ଦୁମତି କହୁଛନ୍ତି, ସେ ଅନ୍ୟ ଝିଅଙ୍କ ପାଇଁ ସେ ଜ୍ୟୋତି ଏମିତି ଆମ ସହିତ ଲଢୁଛି, ଯଦି ତା ସହିତ ଏମିତି ହୁଏ, ସେ ତ ଆମକୁ ଡାଇରେକ୍ଟ ଫାଶୀ ହିଁ ଦେଇଦେବ। ତାପରେ ଅର୍ଜୁନ କହୁଛନ୍ତି, ଆରେ ତମେ ଚିନ୍ତା କରନି, ସେ ଆମକୁ ଫାଶୀ ଦେଇବନି, କାହିଁକି ନା ସେ ଛୁଆ ଆମକୁ ଯେତେବେଳେ ମିଳିଯିବ ନା, ଆମେ ତାକୁ ସେତେବେଳେ ମାରିଦେବା। ଏସବୁ କଥାକୁ ଭିଡିଓ ରେକର୍ଡ କରି ନେଉଛନ୍ତି ସ୍ନେହା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ସ୍ନେହା କ'ଣ ଏ ଭିଡିଓ ଜ୍ୟୋତିକୁ ଦେଖେଇଦେବା କଥା କି? ଆଉ କ'ଣ ଜୀବନ ଜ୍ୟୋତିକୁ ବଞ୍ଚେଇବା ପାଇଁ ଆସିବା କଥା କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଭିଡିଓ ଟିକେ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। 1 ଲକ୍ଷ ପରିବାର ଅଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।